ଆପଣ ପରିଚୟ ସାର୍?
ମୁଁ ନାଥ ଦାସବେହେରା, ସତ୍ୟ ସନ୍ଧାନରେ ସଂଗଠନର ମୁଁ ବାସୁଦେବପୁର ବ୍ଲକର କୋଅର୍ଡ଼ିନେଟର। ଆଜି ଆମମାନଙ୍କର ଏକ ସୌଭାଗ୍ୟର ଦିନ, କାରଣ ଏଇ ଯେଉଁ ସେପ୍ଟେମ୍ବର 28 ରକ୍ତତୀର୍ଥ ଇରମ ପାଇଁ ଏକ ଲୋମହର୍ଷଣକାରୀ ଐତିହାସିକ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏଇ ଯେଉଁ 29 ଜଣ ରକ୍ତତୀର୍ଥ ଇରମ ମାଟିରେ ନିଜ ଜୀବନକୁ ଝାସ ଦେଇ ଯେଉଁ ଶହୀଦ ହୋଇଥିଲେ, ସେଇମାନଙ୍କୁ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ନିମନ୍ତେ ଏ ସତ୍ୟ ସନ୍ଧାନ ସଂଗଠନର ଯେଉଁ ଉପଦେଷ୍ଟା ଡକ୍ଟର, ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ଡକ୍ଟର ଅଜୟ କୁମାର ତ୍ରିପାଠୀ ସୁଦୂର ଭୁବନେଶ୍ୱରରୁ ଆମ ଗହଣକୁ ଛୁଟି ଆସିଛନ୍ତି। ଆଜି ଆମ ଗହଣରେ ବି ଅଛନ୍ତି ପଦ୍ମଲୋଚନ ତିଆଡ଼ି ସାରେ ମହୋଦୟ, ଆଉ ଆମ ଗହଣରେ ବାସୁଦେବପୁରର ଜଣେ ଆଡ଼ଭୋକେଟ୍ ମାନସ ରଞ୍ଜନ ସନ୍ଧିବିଗ୍ରହ ମଧ୍ୟ ଉପସ୍ଥିତ ଅଛନ୍ତି। ଆମମାନେ ସମସ୍ତେ ଏହି ସତ୍ୟସନ୍ଧାନ ସଂଗଠନ ତରଫରୁ ଏହି ଶହୀଦମାନଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମେ ଛୁଟି ଆସିକି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ।
ଆପଣଙ୍କ ପରିଚୟ?
ମୁଁ ଅଜୟ କୁମାର ତ୍ରିପାଠୀ, ଆଡ଼ଭୋକେଟ୍ ଏବଂ ସତ୍ୟ ସନ୍ଧାନ ସଂଗଠନର ସେକ୍ରେଟାରୀ ଅଛି। ଆମ୍ଭେ ଆଜି ଏଇ ଶହୀଦ ସ୍ମୃତି ଭବନକୁ ଆସିଥିଲୁ ଇରମ। ମୁଁ ଭୁବନେଶ୍ୱରରେ ରୁହେ। ବହୁତ ଦୂରରୁ ମୁଁ ଆଜି ସକାଳେ ଉଠି ଦୌଡ଼ିଛି ଏଇଟା ପାଳନ କରିବା ପାଇଁ। ଆଗ ବର୍ଷ ମଧ୍ୟ ଆମେ ପାଳନ କରିଥିଲୁ, ଆସିଥିଲୁ, ରାଜ୍ୟପାଳ ମଧ୍ୟ ଆସିଥିଲେ ଏଠି। ଏଇ ଯେଉଁ 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଆମର 29 ଜଣ ଶହୀଦ ହେଇଯାଇଥିଲେ ଏଇଠି ଏଇ ମାଟିରେ। ତା ଭିତରେ ମଧ୍ୟ ଜଣେ ଲେଡ଼ିଜ୍ ଥିଲେ। ଯାହା ହଉ, ବହୁତ ଗର୍ବର ଗୌରବର କଥା, ସେ ଜଣେ ଲେଡ଼ିଜ୍ ହେଇ ମଧ୍ୟ ଆମ ଭାରତବର୍ଷକୁ ସ୍ୱାଧୀନତା ଆଣି ଦେଇଥିଲେ। ବହୁତ ଖୁସି ଲାଗୁଛି ଏବଂ ଏଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ, ଏଇ ଯେଉଁ 29 ଜଣ ସ୍ୱାଧୀନତା ସଂଗ୍ରାମୀ ପାଖରେ ଆମେ ନତମସ୍ତକ। ଜୟ ହିନ୍ଦ।
ଆପଣଙ୍କ ପରିଚୟ ସାର୍?
ମାନସ ରଞ୍ଜନ ସନ୍ଧିବିଗ୍ରହ, ଆଡ଼ଭୋକେଟ୍।
ଆଜି ଆପଣ ରକ୍ତତୀର୍ଥ ଇରମରେ ପାଦ ଦେଇଛନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜି ରକ୍ତତୀର୍ଥ ଇରମ ଯେଉଁମାନେ ଆମକୁ ସ୍ୱାଧୀନତା ଆଣି ଦେଇଥିଲେ 1942 ମସିହା ସେପ୍ଟେମ୍ବର 28 ତାରିଖ, ଏଠି ରକ୍ତର ନଦୀ ବହି ଯାଉଥିଲା, ସେଇମାନଙ୍କ ବଳିଦାନରେ ଆଜି ଆମେ ସ୍ୱାଧୀନତା ଲାଭ ପାଇପାରିଛନ୍ତି। ଏବଂ ତାହା ଭିତରେ ଜଣେ ମହିଳା ପରୀ ବେୱା, ଯିଏକି ଆମକୁ ସ୍ୱାଧୀନତା ଆଣିବାରେ ଯେଉଁ ସ୍ୱାଦ ଚଖେଇଛନ୍ତି, ତାକୁ ଆମେ ଅପୂରଣୀୟ ଭାବରେ ଆମେ ତାକୁ କେବେ ଭୁଲି ପାରିବୁ ନାହିଁ।